Hi everyone, welcome to Easy Odia Classes. ତ ଆଜି ଆମେ ତୁମର ଗୋଟେ ନ୍ୟୁ ଅଧ୍ୟାୟ ପଢ଼ିବା, ହେଲା, ଦ୍ୱିତୀୟ ଅଧ୍ୟାୟ, ଯାହା ତୁମର ରହିଛି କ'ଣ ଋକ୍ ବୈଦିକ ଆଉ ପରବର୍ତ୍ତୀ ଋକ୍ ବୈଦିକ, ହେଲା, Early Vedic Age and later Vedic Age। ତ ଯାହା ବି ହଉ, ତ ଯେତେବେଳେ ବି ତୁମର କ'ଣ ଆମର ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ଯେତେବେଳେ ତୁମର କ'ଣ ହେଇଥିଲା, ଡିକ୍ଲାଇନ୍ ହେଇଥିଲା, ହେଲା, ମାନେ ବିଲୟ ହେଇଥିଲା, ତାପରେ ପରେ ତୁମର କୁହାଯାଏ ଯେ ଆମର ଏଇ ଯେଉଁ ତାପରେ ଯଦି କିଛି ଗୋଟେ ମହାନ ସଭ୍ୟତା ଯଦି ଗଢ଼ି ଉଠିଥିଲା, ସେଇଟା ହେଉଛି ତୁମର ବେଦିକ ଏଜ୍। ବୁଝି ହେଉଛି? ତ ସେଇଟା ହେଉଛି ତୁମର ବେଦିକ ଏଜ୍ ବୋଲି କୁହାଯାଏ। ତ ଏଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ ଟିକେ କରିବା, ହେଲା। ତ ବେଦିକ ଏଜ୍ର ପିରିୟଡ଼ କ'ଣ ଥିଲା ଆଉ ସେଠି ଆକ୍ଚୁଆଲି କ'ଣ ହେଉଥିଲା, କ'ଣ ନାହିଁ, ଏଇସବୁ ଉପରେ ଆଜି ଟିକେ ଡିସ୍କସନ୍ କରିବା। ଓକେ, ତ ଲେଟ୍ ଷ୍ଟାର୍ଟ। ଦେଖ, ତୁମର ହେଉଛି ଯେ ୟାର୍ଲି ବେଦିକ ଏଜ୍ କହିଲି ଯେଟା, ହେଲା, ୟାର୍ଲି ବେଦିକ ଏଜ୍ଟା ଯେଉଁଟା ହେଲା, ୟାର୍ଲି ବେଦିକ ଏଜ୍ଟାକୁ ତୁମର ମଧ୍ୟ ଋକ୍ ବେଦିକ ବି କୁହାଯାଏ, ହେଲା। ତ ଯାହା ବି ହଉ, ଟାଇମ୍ ଉପରେ ତୁମେ ଯିବନି, କିନ୍ତୁ ଯାହା ବି ହଉ, ଏଇଟା ତୁମର 1500ରୁ, 1500 ବିଫୋର୍ ଖ୍ରୀଷ୍ଟରୁ କେତେ ଯାଏ, 1500ରୁ 600, ଓକେ, ନାଇଁ 1000, ସରି, 1000 ବିଫୋର୍ ଖ୍ରୀଷ୍ଟ ହେଲା। ତ 1500ରୁ ଏ 1000ଟା ଟାଇମ୍ ପିରିୟଡ଼ଟା ଥିଲା। ଆଉ କିନ୍ତୁ ଯଦି ଆମେ ଦେଖିବା ଲେଟର୍ ବେଦିକ ପିରିୟଡ଼, ଯେଉଁଟା ତୁମର ପରବର୍ତ୍ତୀ ଯେଉଁଟା ବୈଦିକ ଯୁଗ କୁହାଯାଏ, ଲେଟର୍ ବେଦିକ ପିରିୟଡ଼ କଥା ଯଦି ଦେଖିବା, ତା ଟାଇମିଂ ଥିଲା ହେଉଛି 1000 ବିଫୋର୍ ଖ୍ରୀଷ୍ଟରୁ 600 ଯାଇଥିଲା ତୁମର। ବୁଝି ହେଉଛି? ତ ଏଇଆ ହେଉଛି ସବୁ ତୁମର ଥିଲା କ'ଣ ଟାଇମ୍ ପିରିୟଡ଼ ଥିଲା, ହେଲା। ଏଇ ଟାଇମ୍ରେ ହେଉଛି ପ୍ରାୟ ଏଇ ଥିଲା। ତ ଫାଷ୍ଟ ଆଜି ଆମେ ଏଇଠି ଯେ କହିବା ତୁମର କ'ଣ କ'ଣ ରହୁଛି ବିଷୟ, ଯଦି ଆମେ ଭିତ୍ତିକ ଦେଖିବା, ଏଇ ଯେଉଁ ଋକ୍ ବେଦିକ କୁହ ବା ୟାର୍ଲି ବେଦିକ ଏଜ୍ କୁହ କିମ୍ବା ତୁମର ଲେଟର ବେଦିକ ଏଜ୍ କୁହ, ତ ଏଇ ଏଜ୍ରେ ତାଙ୍କର ସେତେବେଳେ ସମାଜଟା କିଭଳିଆ ଥିଲା, ବୁଝି ହେଉଛି? ମାନେ ୱାନ୍ ଟାଇପ୍ କହିତେ ଗଲେ ତାଙ୍କର ସୋସିଆଲ୍ ଲାଇଫ୍ଟା ଆଉ ଇକୋନୋମିକାଲ୍ ଲାଇଫ୍ଟା କିଭଳିଆ ଥିଲା, କେମିତି ସେମାନେ ବଞ୍ଚୁଥିଲେ, ସମାଜରେ କେଉଁ ଭଳିଆ ଚାଲିଚଳନ ଥିଲା, ବୁଝିହେଲା? ଆଉ ତା'ର ବଡ଼ କଥା ହେଉଛି ତା'ର ରାଜନୈତିକ ପ୍ରସଙ୍ଗ ଗୁଡ଼ା ସେଠି କ'ଣ କ'ଣ ଥିଲା, ସଂଗଠନ ଗୁଡ଼ା ସବୁ କ'ଣ କ'ଣ ଥିଲା, ୱାନ୍ ଟାଇପ୍ ପଲିଟିକାଲ୍ ଅର୍ଗାନାଇଜେସନ୍ ସବୁ କେମିତିକା ଥିଲା, ଯେମିତି ଆଜି ପାର୍ଲାମେଣ୍ଟ ଫାର୍ଲାମେଣ୍ଟ ଅଛି ସେମିତି ଥିଲା କି ନଥିଲା, ବୁଝିଲା? ଏସବୁ ଉପରେ ଆମେ କ୍ଲିୟରଲି ଦେଖିବା। ତାଙ୍କର ଆଉ ବଡ଼ କଥା ହେଉଛି ସବୁଠୁ ବିଲିଫ୍ ସିଷ୍ଟମଟା, ଧର୍ମ ବିଶ୍ୱାସଟା କେଉଁ ଭଳିଆ ଥିଲା, ହେଲା। ଆଉ ପୋଜିସନ୍ ଅଫ୍ ଓମେନ୍, ମାନେ ନାରୀର ଯେ ସ୍ଥିତିଟା ଡିଗ୍ରୀ ମାନେ ଡିଗ୍ରେଡ଼ ହେଇଥିଲା ନା ସେଇଭଳିଆ ତାଙ୍କର ଗୋଟେ ପୋଜିସନ୍ଟା ସେମିତି ଉପରେ ହିଁ ଥିଲା ନାରୀମାନଙ୍କର, ହେଲା, ପୋଜିସନ୍ଟା ଯେଟା କହୁଛ। ତ ନାରୀମାନଙ୍କ ପୋଜିସନ୍ଟା ସବୁବେଳେ ଯେତେବେଳେ ଇତିହାସ ପଢ଼ିବ, ତୁମେ ମାର୍କ କରିବ, ଆଫ୍ଟର ତୁମର ମୋଗଲ ଏରା ପର୍ଯ୍ୟନ୍ତ ଦେଖିବ, ବ୍ରିଟିଶର ଆସିଲା ପରେ ବି ଦେଖିବ, ଲାଷ୍ଟରେ ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ବି, ସ୍ୱାଧୀନତା ପରବର୍ତ୍ତୀ ପୋଜିସନ୍ଟା ବି ଦେଖିବ, ବର୍ତ୍ତମାନ ଯାକେ କେତେ ଅଛି। ଗୋଟେ ଚାର୍ଟ କରିକିନା ବି କେତେବେଳେ ଥରେ ଆଉ ଟିକେ ଏଇ ହେଲା ପରେ କହିବି ମୁଁ ସେସବୁ, ହେଲା। କିନ୍ତୁ ବର୍ତ୍ତମାନ ପାଇଁ ତୁମେ ବୁଝ, ନାରୀ ପୋଜିସନ୍ଟା ବର୍ତ୍ତମାନ କ'ଣ ଥିଲା ହେଉଛି ଆମର ବୈଦିକ ଯୁଗରେ, ବୁଝିହେଲା? ଆଉ ଟାଇମ୍ ପିରିୟଡ଼ କେତେ କହିଲି? ୟାର୍ଲି ବେଦିକ ପିରିୟଡ଼ ହେଉଛି ତୁମର 1500ରୁ 1000, ଆଉ ହେଉଛି ତୁମର ମାଇଣ୍ଡ ରହିବା ଦରକାର ଲେଟର ବେଦିକ ପିରିୟଡ଼ ବା ତୁମର ଯେଟା ହେଉଛି ପରବର୍ତ୍ତୀ ବୈଦିକ ଯୁଗ, ତୁମର ସେ ହେଉଛି 1000 ବିଫୋର୍ ଖ୍ରୀଷ୍ଟରୁ 600 ବିଫୋର୍ ଖ୍ରୀଷ୍ଟ। ଓକେ, ତ ଏଇସବୁ କଥା। ତ ୟାର୍ଲି ବେଦିକ ଏଜ୍ ଯଦି ଦେଖିବା ଆମେ, ତ ସେଠି କ'ଣ କ'ଣ ଥିଲା ଟିକେ କହିଦେଉଛି, ଓଭରଭ୍ୟୁ ଦେଉଛି, ହେଲା। ତ ୟାର୍ଲି ବେଦିକ ପୂର୍ବରୁ ଗୋଟେ ତୁମକୁ କଥା କହୁଛି ଯେ ଆର୍ଯ୍ୟନ ମାନେ ବା ଆର୍ଯ୍ୟମାନେ ଯେଉଁଗୁଡ଼ା କହୁଛ ତୁମେ, ତ ଆକ୍ଚୁଆଲି ସେମାନେ ଆସିଲେ କେଉଁଠୁ, ବୁଝିହେଲା? ଯଦି ତୁମେ ଦେଖିବ ସେ ଆର୍ଯ୍ୟମାନେ କେଉଁଠୁ ଆସିଲେ, ଯେତେବେଳେ ମୁଁ ଗୋଟେ ତୁମକୁ ପ୍ରିଭିୟସ୍ ଚାପ୍ଟର ଯେତେବେଳେ କହିଥିଲି ଆର୍କୋଲୋଜିକାଲ ଏଇ ଯେଉଁ ଏସିଆଟିକ୍ ସୋସାଇଟି କଥା ଗୋଟେ କହିଥିଲି ତୁମକୁ, ମନେ ଅଛି ନା ନାହିଁ ତୁମର? ଏସିଆଟିକ୍ ସୋସାଇଟି କିଏ କରିଥିଲେ? ସାର୍ ୱିଲିୟମ୍ ଜୋନ୍ସ କଥା କହିଥିଲି ମୁଁ। ସିଏ ଯେତେବେଳେ ତୁମର ଏଇ ଯେଉଁ 1786 ପାଖାପାଖିରେ ପ୍ରାୟ ହେଲା, 1786ରେ ସେ ତାଙ୍କର କାମ କ'ଣ ଥିଲା ଏସିଆଟିକ୍ ସୋସାଇଟିର? ଆମର ଯେତିକି ସବୁ ପୁରୁଣା ପୁରୁଣା ଜିନିଷ ଉପରେ ରିସର୍ଚ୍ଚ କରୁଥିଲେ, ଯାହା ସବୁ ଆଦିମ କିମ୍ବା ମଧ୍ୟଯୁଗ ଯାହା ବି ସବୁ ଆମର ହେଇଥିଲା ଇଭେଣ୍ଟ ଫିଭେଣ୍ଟ କିମ୍ବା କିଛି ଗୋଟେ, ଏଇ ଉପରେ ସେ ରିସର୍ଚ୍ଚ କରି କରି ଏଇ କରୁଥିଲେ, ହେଲା। ତ ଯାହା ବି ହଉ, ଆମର ପୁରୁଣା ସଂସ୍କୃତି, ଭାରତୀୟ ସଂସ୍କୃତି ଉପରେ ରିସର୍ଚ୍ଚ କରୁଥିଲେ। ତ ସେଇବେଳେ ସେ 1886ରେ ନା ସେ ବହୁତ ବଢ଼ିଆ ଗୋଟେ ମାନେ ରିସର୍ଚ୍ଚରେ ବା ଗବେଷଣା ଗୋଟେ କରିକିନା ମତ ପ୍ରକାଶ କରିଥିଲେ ଯେ ଭାରତର ଯେ ସଂସ୍କୃତି ଭାଷାଟା ନା ତୁମର ଏଇ ଯେଉଁ ପାରସ୍ୟର ଭାଷା କୁହ, ଗ୍ରୀସ୍ ଆଉ ରୋମର ଭାଷା କୁହ, ହେଲା, ଆଉ ଜର୍ମାନ ଭାଷା ସହିତ ବହୁତ ଘନିଷ୍ଠ ସମ୍ପର୍କ ଥିଲା। ଏଇଟା ହେଉଛି ସେ ଗୋଟେ ରିସର୍ଚ୍ଚରୁ ପାଇଥିଲେ, ବୁଝିହେଲା? ତ ଏମିତି ଯଦି ଦେଖିବ ତୁମର ଏଇ ଯେଉଁ ଇଣ୍ଡୋ ୟୁରୋପିଆନ୍ ଯେଟା କହୁଛ, ତୁମର କ'ଣ କହୁଛ ନା ଇଣ୍ଡୋ ୟୁରୋପିଆନ୍, ହେଲା, ୟୁରୋପ ରିଜନ୍। ତ ଇଣ୍ଡୋ ୟୁରୋପିଆନ୍ର ଭାଷା ସାଙ୍ଗରେ ଯେଉଁଟାକି ଆମର ୱାନ୍ ଟାଇପ୍ ଅଫ୍ ବହୁତ ସିମିଲାର ଥିଲା, ସାମଞ୍ଜସ୍ୟ ଯେଟା ତୁମେ କହୁଛ, ବୁଝିହେଲା?
ଯେମିତି ତୁମେ ଦେଖ, ୱାନ୍ ଟାଇମ୍ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଦେଖ ତୁମେ, ଯେମିତି ଆମେ ସାଂସ୍କ୍ରିଟରେ, ଆମ ସେତେବେଳେ କ'ଣ ସାଂସ୍କ୍ରିଟ ଭାଷାଟା ଥିଲା ନା ଆଗରୁ ବୈଦିକ ଯୁଗରେ। ତ ସାଂସ୍କ୍ରିଟରେ ଯେତେବେଳେ ଆମର ଯେ ପିତାକୁ କ'ଣ କହୁଥିଲେ, ନାଇଁ ଆମର ଯେ ବାପାକୁ ଯେଟା କ'ଣ କୁହାହେଉଥିଲା, ଫାଦରକୁ ନା ପିତା କୁହାହେଉଥିଲା। ଯଦି ଲାଟିନ୍ ଭାଷା ତୁମେ ଦେଖିବ ନା, ଲାଟିନ୍ ଭାଷାରେ ସେଇ ପିତାକୁ ପାତରେ କୁହାଯାଏ, ପାତରେ କୁହାଯାଏ। ବୁଝିହେଲା? ଗ୍ରୀକ୍ ଭାଷାରେ ଯଦି ଦେଖିବ ପତରେ, ପତେର, ପତେର, ସରି, ପତେର କୁହାଯାଏ ଗ୍ରୀକ୍ ଭାଷାରେ। ବୁଝିହେଲା? ସେଇଭଳି ଯେମିତି ମାତାକୁ ଯଦି ଦେଖିବ, ଆମ ଯେଉଁ ମା ଯେ କହୁଛେ ଆମେ, ତ ସେଇଟା ଲାଟିନ୍ ଭାଷାରେ ହେଲେ ମାତରେ ଥିଲା, ତୁମ ଗ୍ରୀକ୍ ଭାଷାରେ ହେଲେ ମେତରେ। ବୁଝିହେଲା? ଡିଫରେନ୍ସ ଦେଖ, ବୁଝିହେଲା? ତ ସେମିତି ଇଂଲିଶରେ ହେଲେ ମାଦାର। ତ ପ୍ରାୟ ସମାନ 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 ଟିକେ ଆସୁଥିଲା, ସାମଞ୍ଜସ୍ୟ ଥିଲା। ସେଇ ଲାଗି କୁହାଯାଏ ଇଣ୍ଡୋ ୟୁରୋପିଆନ୍। ତୁମର ହେଉଛି ଇଣ୍ଡୋ ୟୁରୋପିଆନ୍ ଭାଷା ସହିତ ଏଇଟା ହେଉଛି ଭାଷାଗତ ଭାବରେ ଜଡ଼ିତ ଥିଲେ। ବୁଝି ହେଉଛି? ଏଇଟା କେବେ ରେସ୍ ନଥିଲା। ଆର୍ଯ୍ୟମାନେ ତୁମର କେବେ ଗୋଟେ ରେସ୍ ନଥିଲେ। ରେସ୍ କହିଲେ କ'ଣ? ରେସ୍ ବଡ଼ କଥା କହୁଛି। ହଁ, ରେସ୍ ଆଉ ତୁମର ହେଉଛି କ'ଣ? ରେସ୍ କହିଲେ ହେଉଛି ଯେମିତିକା ତୁମେ କାକାସଏଡ଼୍ ରେସ୍ର ସେମାନେ ଆକ୍ଚୁଆଲି ବିଲଙ୍ଗ କରୁଥିଲେ। ରେସ୍ କହିଲେ ହେଉଛି ତୁମର ଏଇ ଯେ କଳା, ଗୋରା, ଧଳା, ଏଇ ଯେ ସବୁ ଫିଜିକାଲ୍ ବର୍ଣ୍ଣ, ଯେମିତି ଆଫ୍ରିକାନ୍ ମାନେ ଟିକେ କଳା ଟାଇପ୍ର ହେଇଥିବେ ଦେଖ, ତାଙ୍କ ସେଇଟା ରେସ୍ ନା, ଜିନ୍କୁ ଡିଟରମାଇନ୍ କରିଥାଏ ୱାନ୍ ଟାଇପ୍ ଅଫ୍। ବୁଝିହେଲା ରେସ୍ଟା? ତ ସେଇଭଳିଆ ଦେଖ, ସେମାନେ ହେଉଛି କାକାସଏଡ଼୍ ରେସ୍ର ହେଉଛି ବିଲଙ୍ଗ କରିଥାଏ। ତୁମେ ଶୁଣିଥିବ ମାଙ୍ଗୋଲଏଡ଼୍ ରେସ୍ କିମ୍ବା ଏଇ ରେସ୍ ତୁମର ଯେଉଁ ପ୍ରଜାତି ସବୁ ହେଲା। ତ ସେମାନଙ୍କୁ ଆକ୍ଚୁଆଲି ବି ଦେଖାଯାଏ ଯେ ସେମାନେ ଖାଲି ଗୋଟେ ଇଣ୍ଡୋ ୟୁରୋପିଆନ୍ ଆର୍ଯ୍ୟମାନେ ନା, ତୁମର ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜ୍ର ଥିଲେ ହେଲା, କିନ୍ତୁ ସେମାନେ ଗୋଟେ ରେସ୍ ନଥିଲେ ବୋଲି କୁହାଯାଏ ହେଲା। ସେମାନେ ବିଭିନ୍ନ ଟ୍ରାଇବ୍ରୁ ତୁମର ୱାନ୍ ଟାଇପ୍ ଅଫ୍ ଇଏ ହେଇଛି। ତାପରେ ଦେଖ, ନେକ୍ସଟ କଥା ଯଦି ଆମେ ଦେଖିବା, ଏଇ ଯେ ଆର୍ଯ୍ୟମାନଙ୍କର ଅରିଜିନ୍ଟା କେମିତି ହେଲା, ସୃଷ୍ଟିଟା କେମିତି ହେଲା, ତ ଏଇଟା ଜାଣିଲା ପରେ ତୁମ ନେକ୍ସଟରେ ଆମକୁ ବହୁତ ଇଜି ହେବ। ତ ଆର୍ଯ୍ୟମାନଙ୍କର ଯେ ଅରିଜିନ୍ଟା ତୁମେ ସବୁ ନିଜେ ପଢ଼ିବ ହେଲା, କ'ଣ କ'ଣ ଲେଖା ହେଇଛି ନିଜେ ପଢ଼ିବ ହେଲା। ତାପରେ ଦେଖ, ତୁମେ କହୁଛି ତୁମର ଏଇ ଯେ ସୃଷ୍ଟିଟା କେମିତି ହେଲା, ଉତ୍ପତ୍ତି ହେଲା ଆର୍ଯ୍ୟମାନଙ୍କ, ଦେଖ ଟିକେ। ଫାଷ୍ଟ କଥା ଯଦି ମୁଁ କହିବି, ତୁମ ଯଦି ଆର୍ଯ୍ୟମାନଙ୍କର ଉତ୍ପତ୍ତି ଥିଲା, ସବୁଠୁ ଜଣାଶୁଣା ନାମ ତୁମର ହେଉଛି, କାହା ନାମ ଶୁଣିଛ ତୁମେ? ହେଉଛି ବାଲଗଙ୍ଗାଧର ତିଲକ। ସେ ଗୋଟେ ଥିଓରି ଦେଇଥିଲେ ହେଲା, ତୁମର ଆର୍କଟିକ୍, ହଁ, origin of Aryanic people ଗୋଟେ ଥିଓରି ଦେଇଥିଲେ ହେଲା। ଏସବୁ ବହିରେ ବି ତୁମର ଥିବ ନଥିବ ହେଲା, +3 ବି କିମ୍ବା ତୁମର ହାୟାର ବୁକ୍ରେ ବି ସବୁ ଥିବ। ତୁମେ ଖାଲି ଜାଣିନିଅ, ଶୁଣିନିଅ ଏସବୁ ଜିନିଷ ହେଲା, ମାଇଣ୍ଡରେ ତୁମର ରହିଥିବ। ସିଏ କହୁଥିଲେ ଯେ ଏ ଆର୍କଟିକ୍ ରିଜନ୍, ଆର୍କଟିକ୍ ରିଜନ୍ କହିଲେ କେଠି ରୁହେ? ଆମର ଯଦି ଏଇଟା ଗ୍ଲୋବ୍ ରହିଲା, ଆର୍କଟିକ୍ ରିଜନ୍ ଏମିତି ଉପର ଜାଗା, ଥଣ୍ଡା ଜାଗାଟା ହେଲା, ଆଣ୍ଟାର୍କଟିକା, ଆର୍କଟିକ୍, ଆର୍କଟିକ୍, ଆଣ୍ଟାର୍କଟିକା, ଏଇଭଳିଆ ଜାଗା ହେଲା। ତ ଯେତେବେଳେ ସେଇ ରିଜନ୍ରୁ କୁହାଯାଏ ଯେ ସେମାନେ ହେଉଛି ଫ୍ଲୋ ହେଇକରି ଆସିଛନ୍ତି। ବୁଝି ହେଉଛି? ସିଏ କିଏ କହିଥିଲେ? ଏଇଟା ହେଉଛି ବାଲଗଙ୍ଗାଧର ତିଲକ। ସେଇଭଳିଆ ଯଦି ଆମେ ଆହୁରି ବି ତୁମର ଯଦି ଦେଖିବା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସେ ବି ମଧ୍ୟ ଏଇ ଯେ କହିଥିଲେ ଯେ ତିବେତିଆନ୍, ସେ ବି ମଧ୍ୟ ଗୋଟେ ଥିଓରି ଦେଇଥିଲେ ତୁମର କ'ଣ ନା Tibetan home theory of Aryan ବା ଆର୍ଯ୍ୟ ଯେଟା ତୁମେ କହୁଛ। ବୁଝିହେଲା? ଏଇଟା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଇଥିଲେ ତାର ଉପରେ ଥିଓରି। ତ ଏମିତି ତୁମେ ଯଦି ଦେଖିବ ନା, ବହୁତ ତୁମର ହେଉଛି ଐତିହାସିକ ଯେଗୁଡ଼ାକ ବି ଅଛନ୍ତି, କହିବା ମାକ୍ସ ମୁଲାର ଯେଉଁ ତୁମର ଐତିହାସିକ, ସିଏ ଗୋଟେ ସେଣ୍ଟ୍ରାଲ ଏସିଆନ୍ ଥିଓରି ଦେଇଥିଲେ। ବଢ଼ିଆ କଥା। ମାକ୍ସ ମୁଲାର, ମାକ୍ସ ମୁଲାର ସେ ଗୋଟେ କ'ଣ ଦେଇଥିଲେ ନା ସେଣ୍ଟ୍ରାଲ ଏସିଆନ୍, ମଧ୍ୟ ଏସିଆ ଥିଓରି ହେଲା। ଥିଓରି କହିଲେ ତତ୍ତ୍ୱ। ହଁ, theory, Central Asian theory Max Muller ଏଇଟା ଦେଇଥିଲେ। ସେ କ'ଣ କହୁଥିଲେ? ସେଣ୍ଟ୍ରାଲ ଏସିଆ ବା ମଧ୍ୟ ଏସିଆ ତୁମର ଯଦି ଏଇଠି ରହିଲା, ଧରାଯାଉ ସେଣ୍ଟ୍ରାଲ ଏସିଆ ଏଇଠି ରହିଛି ରହିଲା, ସେଇ ସେଣ୍ଟ୍ରାଲ ଏସିଆରୁ ସେଠି କ'ଣ ହେଉଥିଲା ସେତେବେଳେ? ତୁମେ ଜାଣିଥିବ ହରପ୍ପା ସଭ୍ୟତାରେ ଘୋଡ଼ାର ବ୍ୟବହାର ନଥିଲା। ବୁଝିହେଲା? ତ କୁହାଯାଏ ଏମାନେ ହେଉଛି ଏଇଠୁ ଘୋଡ଼ା ବା ହର୍ସ ହେଲା, ଏଇଠୁ ହର୍ସ ନେଇକିନା ସେମାନେ ଆସିଲେ। ଆସିଲା ପରେ ଏଇଟା ପାର୍ସିଆରେ ସେ କ'ଣ ପାର୍ସିଆର, ଆଚ୍ଛା, ପାର୍ସିଆ କହିଲେ ଇରାନଟା ଯେଟା ତୁମର ଇରାନ ହେଲା, ପାର୍ସିଆ ଇରାନ। ତ ସେଇଠି ତାଙ୍କର ଆମ ଯେମିତି ଭଗବତ ଗୀତା ଆମର ପବିତ୍ର ବୁକ୍ ଯେଟା ତୁମେ କହୁଛ, ଯେଟାକି ଆମ ଧର୍ମଗ୍ରନ୍ଥ, ସେମିତି ପାର୍ସିଆର ବା ପାରସ୍ୟମାନଙ୍କର ହେଉଛି ଯେଟା ତୁମେ କହୁଛ, ପାରସ୍ୟମାନଙ୍କ ଧର୍ମଗ୍ରନ୍ଥ କ'ଣ ଥିଲା? ଜେଣ୍ଡା ଭେଷ୍ଟା, ଜେଣ୍ଡା ଭେଷ୍ଟା ହେଲା ହୋଲି ବୁକ୍ଟା ତାଙ୍କର। ଏକ୍ସରେ ବି ଲେଖାଯାଏ ତାକୁ ଜେଣ୍ଡା ଭେଷ୍ଟା ହେଲା ତାଙ୍କର ହୋଲି ବୁକ୍। ଯାହା ବି ହଉ, ସେଇଠୁ ସେମାନେ ଆସିକିନା ଆମର ଯେଉଁ ତୁମ ସପ୍ତ ସିନ୍ଧୁ ଯେଉଁ କହୁଛ ତୁମର ହେଲା, ସପ୍ତ ସିନ୍ଧୁ ହେବ ଯେଟା, ସେତେବେଳେ ତ ସ୍ୱାତ ଭାଲି କୁହାହେଉଥିଲା ଏଇଟାକୁ, ସ୍ୱାତ ଭାଲି। ସପ୍ତ ସିନ୍ଧୁ ପାଖରେ ଏଇଠି ବସବାସ କରିଥିଲେ ବୋଲି ଏଇଟା କିଏ? ଏଇଟା ଆମର ସେଣ୍ଟ୍ରାଲ ଏସିଆନ୍ ଥିଓରି, ଯେଉଁଟାକି ମାକ୍ସ ମୁଲାର ଦେଇଥିଲେ। ତାଙ୍କର ଅରିଜିନ୍ ଏମିତି ଆମର ଇଣ୍ଡିଆରେ ହେଇଛି ବୋଲି ଏସବୁ ଉପରେ ତତ୍ତ୍ୱ ଦିଆହେଇଛି। ସେମିତି ବି ବୋଲି କଥା ନୁହେଁ, ତୁମର ବୁକ୍ରେ ବି ତୁମେ ଦେଖିବା, ଏଇଠି ବି ତୁମର ବହୁତ ଜିନିଷ ଦେଇଛି ହେଲା। ତ ସେ ଉପରେ ବି ଆମେ ଡିସ୍କସନ୍ ଟିକେ କରିଦେବା ଏବେ। ଦେଖ, ହଁ, ଆଉ ଯେଉଁ ତୁମର ସେଇ ସପ୍ତସିନ୍ଧୁ ହେବ, ସେଇଠି ସପ୍ତସିନ୍ଧୁ ହେବ କହିଲେ ଏଇଠି ଲେଖା ବି ହେଇଛି ଦେଇକି ସବୁ ଦେଖ ହେଲା। ସପ୍ତସିନ୍ଧୁ ହେବ କହିଲେ ତ ସେଇଠି କ'ଣ କ'ଣ ନେଇଥିଲା? ସିନ୍ଧୁ ଥିଲା, ବିତସ୍ତା ଥିଲା, ଚନ୍ଦ୍ରଭାଗା, ଇନ୍ଦ୍ରାବତୀ ହେଲା, ବିପାଶା, ହେଲା, ଶତଦ୍ରୁ ବା ସରସ୍ୱତୀ, ଏଇସବୁ ନଦୀ ଗୁଡ଼ା ଥିଲା। ସିନ୍ଧୁ ନଦୀ କ'ଣ, ଯେଉଁଟାକି ତୁମେ ପୁରା ଜାଣିଛ ଯେ ସିନ୍ଧୁ ନଦୀ କହିଲେ କେଉଁଗୁଡ଼ା ଥିଲା? ସିନ୍ଧୁ ନଦୀ କହିଲେ ଇଣ୍ଡସଟାକୁ କୁହାଯାଏ ଇଂଲିଶରେ। ତୁମର ପାର୍ସିନି କହିଲେ ହେଉଛି ରାବି ନଦୀ। ତାପରେ ଆସ୍କିନି କହିଲେ ତୁମର ହେଉଛି ଚେନାବ ନଦୀ, ହେଲା। ତାପରେ ତୁମର ଯଦି ଆମେ ସାତୁଦାରୀ, ସରି, ସାତୁଦାରୀ ଯଦି କହିବା ସତଲେଜ ନଦୀ, ଭିତାସ୍ତା ଯଦି କହିବା ଝେଲମ ନଦୀ, ବିପାଶା କହିଲେ ତାପରେ ହେଉଛି ତୁମର ସରସ୍ୱତୀ, ହେଲା। ସରସ୍ୱତୀ କହିଲେ ଘଗର ଆଣ୍ଡ ଲାକ୍ରା। ଏଇସବୁ ପୁରା ନଦୀ ଥିଲା ହେଉଛି। ସେମିତି ବି କିଛି ନାହିଁ ଯେ ଏଇସବୁ ସପ୍ତ ସିନ୍ଧୁ one type of the land of seven river କୁହାଯାଏ ସେଇପାଇଁ। ସିନ୍ଧୁ ନଦୀ ଆଉ ତାର ପାଞ୍ଚଟା ଶାଖା ନଦୀ ଆଉ ସରସ୍ୱତୀ, ବୁଝିହେଲା? ଏଇଟା ହେଉଛି ସପ୍ତ ସିନ୍ଧୁ। ତ ସେଇ ଅଞ୍ଚଳରେ ବସବାସ କରିଥିଲେ ବୋଲି କୁହାଯାଏ। ବୁଝି ହେଉଛି? କ୍ଲିଅର? ଆଉ ସବୁଠୁ ବଡ଼ କଥା ହେଲା, ଆଜି ହେଉନା ନା ତୁମେ ସେତେବେଳେ ସେମାନେ ଏଇ ଯେଉଁ ତୁମର ସମୁଦ୍ର କ'ଣଟା ଆକ୍ଚୁଆଲି ଜାଣିନଥିଲେ ସେତେବେଳେ, ବୁଝି ହେଉଛି? ସେମାନେ ଯେତେବେଳେ ବି ଆର୍ଯ୍ୟମାନେ ଆସିଥିଲେ, ତୁମର ଗଙ୍ଗା, ଯମୁନା, ତୁମର ଏଇ ଯେ ନଦୀ ହେଲା କିମ୍ବା ହିମାଳୟ କଥା ସେମାନେ ଉପରେ ସିନା ଜାଣିଥିଲେ, ଏୱାର ଥିଲେ, କିନ୍ତୁ ସେମାନେ ଏଇ ଯେ ତୁମର ଆମର ମରୁଭୂମି ଯେଉଁ ଡେଜାର୍ଟ କିମ୍ବା ଓସେନ୍, ଏଇ ଯେ ସମୁଦ୍ର କଥା ହେଲା, ତ ସେମାନେ ଜାଣିନଥିଲେ ଓସେନ୍ କଥା। କିନ୍ତୁ ସେ ଆକ୍ଚୁଆଲି ଏଇ ସମୁଦ୍ର ନାମଟା ନା, ସେଇ ୱାର୍ଡ଼ଟା ସେମାନେ ଲାର୍ଜର ୱାଟର ବଡ଼ି, ମାନେ ଧରାଯାଉ ଗୋଟେ ଜାଗାରେ ବହୁତ ପାଣି ଅଛି, ତ ସେଇ ଜାଗାରେ ସେମାନେ ସମୁଦ୍ର ୱାର୍ଡ଼ଟା ୟୁଜ୍ କରୁଥିଲେ, ଡାଇରେକ୍ଟ ସମୁଦ୍ର, ବୁଝିହେଲା? ତ ସେଇ ୱାର୍ଡ଼ଟା ସେ ଆର୍ଯ୍ୟମାନେ ୟୁଜ୍ କରୁଥିଲେ। ବୁଝି ହେଉଛି ତ? କ୍ଲିଅର? ତ ତାପରେ ଦେଖ, ଆହୁରି ବି ତୁମେ ଯଦି କହିବ ତାର ଅରିଜିନ୍ ଉପରେ ଆହୁରି ବି ବହୁତ କଥା ରହିଛି, ଆଉ କିଛି କଥା ବି ଏଠି ଦେଖିଦେବା। ଯଦି ବି ତୁମେ ଦେଖିବ, ଆଉ ତୁମର ହେଉଛି ଇଣ୍ଡିଜିନିୟସ୍ ଆରିୟନ୍ ଥିଓରି ବି ରହିଛି, ହେଲା, ଆରିୟନ୍ ଇନଭେଜନ୍ ଥିଓରି ବି ରହିଛି। ଏସବୁ ବହୁତ ସେସବୁ ରହିଛି, କିଛି ଏଇଠି ଦରକାର ନାହିଁ। ସେସବୁ ଖାଲି ତୁମେ ହାଲକା ଖାଲି ମାଇଣ୍ଡରେ ପିକ୍ଚରାଇଜ୍ ବସିଯିବ ବୋଲି ମୁଁ ଖାଲି ତୁମକୁ କହିଥିଲି, ହେଲା। ଆଉ ସେଣ୍ଟ୍ରାଲ ଏସିଆ କହିଲେ ଯେ ମଧ୍ୟ ଏସିଆ, ମଧ୍ୟ ଏସିଆ କହୁଛେ, କେଉଁ ଜାଗା ଗୁଡ଼ା ଥିଲା ସେଇଆ? ମଧ୍ୟ ଏସିଆ କହିଲେ ଆଫଗାନିସ୍ତାନ, ହେଲା, ଏଇସବୁ କାଜାକିସ୍ତାନ, ଏଇସବୁ ପାଖାପାଖି ସବୁ ଏରିଆ ଯେଗୁଡ଼ା ଥିଲା, ସେଇଟା ହେଉଛି ମଧ୍ୟ ଏସିଆ ତୁମର, ବୁଝି ହେଉଛି? ସେଣ୍ଟ୍ରାଲ ଏସିଆ ଯେଉଁ ସବୁ କହୁଛ। ତାପରେ ଦେଖ, ହଁ, ଏବେ ଆମେ ଦେଖିବା ତୁମର କ'ଣଟା, ଏଇ ଯେଉଁ ତୁମର ଯେଉଁ ଆର୍ଯ୍ୟମାନେ ତୁମର ଯେଉଁ କ'ଣ କହିଲେ, ଆର୍ଯ୍ୟମାନେ ଯେଉଁ ଭାରତରେ ତୁମର ଯେତେବେଳେ ପ୍ରବେଶ କଲେ, ବିସ୍ତାର କଲେ, ତ ତାପରେ ପରେ ହେଉଛି ତୁମର କ'ଣ ହେଇଥିଲା ନା ଧୀରେ ଧୀରେ ସେମାନେ ହେଉଛି ଏ ଯେଉଁ ଭାରତରେ କେମିତିକା ୱାନ୍ ଟାଇପ୍ ଅଫ୍ ଗୋଟେ ମାନେ ଡୋମିନାଣ୍ଟ ହେଇଗଲେ, ହେଲା। ତ ସେଇ ଜିନିଷ ଉପରେ ଦେଖିବା ଆମେ। ତେଣୁ କ'ଣ ଦୁଇଟା ପେଜ୍ରେ ଦେଖିବା। ଗୋଟେ ହେଉଛି ତୁମର ହେଉଛି କ'ଣ ୟାର୍ଲି ବେଦିକ ଏଜ୍, ୟାର୍ଲି ବେଦିକ ଏଜ୍ ଯେଉଁଟାକି ତୁମେ କହୁଛ କ'ଣ ପୂର୍ବ ବେଦିକ ଏଜ୍ ବା ଋକ୍ ବେଦିକ ଫେଜ୍ କହୁଛ। ତ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ୟାର୍ଲି ବେଦିକ ଏଜ୍ରେ ତୁମର ୟାର୍ଲି ବେଦିକ ଏଜ୍ ଯେଟା କହୁଛି ମୁଁ, ହେଲା, ତୁମେ ବାରମ୍ବାର କହୁଛି, ବା ଋକ୍ ବେଦ କ'ଣ ପାଇଁ ସେଟା ଋକ୍ ବେଦ ତା ନାଁ ଦିଆଗଲା? ୟାର୍ଲି ବେଦିକ ଫେଜ୍ଟା କ'ଣ ପାଇଁ ତାକୁ ଋକ୍ ବେଦିକ ଏଜ୍ କୁହାଗଲା ନା ଏଇ ଫେଜ୍ରେ ହିଁ ତୁମ ଋକ୍ ବେଦଟା ଲେଖା ହେଇଥିଲା। ଆଉ ଯେ ବାକି କ'ଣ ବାକି ଗୁଡ଼ା ସବୁ ଯେଉଁ ଥିଲା ତିନିଟା ବେଦ, କ'ଣ କ'ଣ? ସାମ, ଯଜୁର୍, ଅଥର୍ବ ଆଉ କ'ଣ ସାମବେଦ, ମାନେ ସାମବେଦ, ଅଥର୍ବ ବେଦ, ଯଜୁର୍ବେଦ, ହେଲା। ତ ଏଇସବୁ ତିନିଟା ବେଦ ଏହା ହେଉଛି ସବୁ ଲେଟର୍ ବେଦିକ ଫେଜ୍ରେ ତୁମର ଲେଖା ହେଇଛି। ଲେଟର୍ ବା ପରେ ଯେଟା ହେଉଛି ତୁମର କ'ଣ କହୁଛେ ପର ଏଜ୍ରେ ସେସବୁ ଲେଖା ହେଇଛି, ବୁଝି ହେଲା? ତ କ୍ଲିଅର୍ କଥା ଏଇସବୁ କଥା। ତ ଋକ୍ ବେଦର ଯଦି କଥା ଆମେ ଦେଖିବା, ସେତେବେଳେ ବି ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସବୁ କେମିତିକା ସବୁ ଋକ୍ ବେଦ ରହୁଛି, ଶ୍ରୁତି କ'ଣ ପାଇଁ କୁହାଯାଏ। ଆରେ ଶୁଣି ଶୁଣି ମନେ ରଖୁଥିଲେ ସେତେବେଳେ, ବୁଝିହେଲା? ସେସବୁ ଲାଗି ତାକୁ ଶ୍ରୁତି କୁହାଯାଏ। ଆର୍ଯ୍ୟ ଯେ ଶବ୍ଦଟାର ଅର୍ଥ ଆକ୍ଚୁଆଲି କ'ଣ ଥିଲା, ହେଲା, ଗୋଟେ ମାନେ ୱାନ୍ ଟାଇପ୍ ତୁମେ ଯଦି ଆର୍ଯ୍ୟ ଶବ୍ଦ ନୋବେଲ କ୍ୟାରେକ୍ଟର ଯେଟା କୁହାଯାଏ, ନୋବେଲ କ୍ୟାରେକ୍ଟର ମାନେ ଆର୍ଯ୍ୟ ଶବ୍ଦ ହେଉଛି ନୋବେଲ କ୍ୟାରେକ୍ଟର ମାନେ ଉତ୍ତମ ଚରିତ୍ରର ମନୁଷ୍ୟ, ବୁଝିହେଲା? ମୁକ୍ତ ମନୁଷ୍ୟ ଯଦି ଯେଟା କୁହାଯାଇଥିଲା। ଆର୍ ବେଦର ଅର୍ଥ କ'ଣ? ବେଦ ଟାଇପ୍ର ଅର୍ଥ ହେଉଛି ୱାନ୍ ଟାଇପ୍ ଅଫ୍ ଜ୍ଞାନ, ଓକେ, ନଲେଜ୍। ବେଦ କହିଲେ କ'ଣ? ନଲେଜ୍ ନା ଜ୍ଞାନ। ଜ୍ଞାନଟାକୁ ଏମିତି ବି ଜ୍ଞାନ ନାହିଁ, ସେଇଟା ୱାନ୍ ଟାଇପ୍ ଅଫ୍ ତୁମେ ଯଦି ଦେଖିବ ସେଇଟା ଆଧ୍ୟାତ୍ମିକ ଜ୍ଞାନ। ପ୍ରକୃତ ଅର୍ଥରେ ଯଦି ତୁମେ ଦେଖିବ ଆଧ୍ୟାତ୍ମିକ ଜ୍ଞାନ, ବୁଝି ହେଉଛି ତ? ଆଉ ସେଇ ପାଇଁ ଆଉ ଗୋଟେ କଥା ହେଉଛି ୟାର୍ଲି ବେଦିକ ଫେଜ୍ରେ ଯେହେତୁ ଲେଖା ହେଇଛି ଋକ୍ ବେଦଟାକୁ, ସେଇଟା ହେଉଛି ବହୁତ ଆମର ପ୍ରାଚୀନ ବେଦ ଥିଲା, ବୁଝିହେଲା? ତ ଏଇଠି ସବୁ ଆମେ ବି କହିବା କେମିତି ବ୍ରାହ୍ମଣ କାହାକୁ କୁହାଯାଏ, ଅରଣ୍ୟକ କ'ଣ ହେଲା, ବେଦାଙ୍ଗ କ'ଣଟା, ଟିକେ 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 କହିଦେବା ସବୁ, ହେଲା। ତ ନେକ୍ସଟ ଭିଡ଼ିଓରେ ସବୁ ଦେଖାହେବ, ହେଲା। ସେଇ ଭିଡ଼ିଓରେ ଆମେ ସବୁ ଏସବୁ କ୍ଲିୟର ଡିସ୍କସନ୍ କରିବା। ଆଜି ଟିକେ ଓଭରଭ୍ୟୁ ତୁମକୁ ଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thanks for watching, take care.